Welcome to Technical Education Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆପଣମାନଙ୍କୁ ଗୋଟେ କଥା କହିବି, ବହୁତ କିଛି ଏଜୁକେସନାଲ୍ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇପାରିବେ। ଓକେ, ଯେଉଁମାନେ CHT, OVS, SSD ଏବଂ OSSSC ଯାହା ବି ଆପଣମାନେ ପ୍ରସ୍ତୁତ ହେଉଛନ୍ତି ନା, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ନିଶ୍ଚିତ ରୂପେ ପାଇପାରିବେ ସବୁ ଇନଫର୍ମେସନ୍। ଓକେ, ତ ନିଶ୍ଚିତ ରୂପେ କହିବି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରନ୍ତୁ। ଏବଂ ପ୍ରଥମ ଯେଉଁ ରହିଛି ଅପଡ଼େଟ୍ ରହିଛି ଆପଣମାନଙ୍କ ପାଇଁ, ଦେଖନ୍ତୁ, Board of Secondary Education Odisha Bhubaneswar ତରଫରୁ ଆପଣମାନଙ୍କର ପାଇଁ କାଲିର ନୋଟିଫିକେସନ୍ ଅଲରେଡ଼ି ମୁଁ ଦେଇସାରିଛି ଆପଣମାନଙ୍କୁ। ଓଏସ୍ଟିଟିର ଏକ୍ଜାମ୍ ଆପଣମାନଙ୍କର ଦେଖନ୍ତୁ ଫେବୃଆରୀ 9ରେ ଆପଣଙ୍କର ହେଉଛି। ପେପର 1 ହେଉଛି 9ଟାରୁ 11:30, ପେପର 2 ରହୁଛି 1ରୁ 3:30 ଆପଣମାନଙ୍କ ପାଇଁ। ଏବଂ ଆପଣମାନଙ୍କର ଯେଉଁମାନେ CHT apply କରିବା ପାଇଁ ଇଚ୍ଛୁକ ଅଛନ୍ତି, ଆପ୍ଲାଏ କରିପାରିନାହାନ୍ତି, ମୁଁ ଆପଣମାନଙ୍କୁ କହିବି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଆପ୍ଲାଏ କରିନିଅନ୍ତୁ ନିଶ୍ଚିତ ରୂପେ। DSE already update ଦେଇସାରିଛି, କାରଣ ଆଡ଼ମିଟ୍ କାର୍ଡ଼ ଆସିବା ବିଳମ୍ବ ସମ୍ଭାବନା ସୃଷ୍ଟି ହୋଇଛି। ତ ନିଶ୍ଚିତ ରୂପେ ଆପଣମାନେ ଆପ୍ଲାଏ କରିନିଅନ୍ତୁ ରେଜିଷ୍ଟ୍ରେସନ୍ ନମ୍ବର ଦେଇ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଏବଂ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ଆପଣମାନଙ୍କର ବର୍ତ୍ତମାନ ଓପିଏସ୍ସିରେ ବର୍ତ୍ତମାନ ପାଇଁ ଏଜ୍ ଏକ୍ସଟେନସନ୍ ହୋଇସାରିଛି, ଲାଗୁ ହୋଇଗଲା। ଆପଣଙ୍କ CHT, SSD, ଓଇଭିଏସ୍ରେ ମଧ୍ୟ ଲାଗୁ ହେବାର ସମ୍ଭାବନା ଅଛି। ତେଣୁ ଆପଣମାନେ ଟାର୍ଗେଟ୍ ରଖନ୍ତୁ, ଜାନୁଆରୀ ଲାଷ୍ଟ ସୁଦ୍ଧା ଆପଣମାନଙ୍କ ପାଖକୁ କୋରିଜେଣ୍ଡମ୍ ନୋଟିସ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସିବାର ସମ୍ଭାବନା ବହୁତ ଅଧିକ ଅଛି। ଓକେ, ତ ନିଶ୍ଚିତ ରୂପେ ନେକ୍ସଟ ଅପଡ଼େଟ୍କୁ ଯିବା। ଏବଂ ଏଇଠି ଦେଖନ୍ତୁ, ଆପଣମାନଙ୍କ ପାଇଁ ଭାରତ ତିବ୍ବତ ସୀମା ଯେଉଁ ପୁଲିସ ବଳ, ଗୃହ ବ୍ୟାପାର ମନ୍ତ୍ରାଳୟ, ଭାରତ ସରକାରଙ୍କ ତରଫରୁ ଆସିଛି, ପୋଷ୍ଟ ଆସିଛି ଆପଣମାନଙ୍କ ପାଇଁ ସୁପର ସ୍ପେଶାଲିଷ୍ଟ ମେଡ଼ିକାଲ ଅଫିସର। ଆପଣମାନେ ଦେଖନ୍ତୁ, ଏଠି ପାଞ୍ଚଟି ପୋଷ୍ଟ ରହିଛି। ଏବଂ ଏଠି ଆପଣ ଦେଖନ୍ତୁ, ନିଶ୍ଚିତ ରୂପେ ଏଠି Special Medical Officer Deputy Command ରହିଛି। ଏଠି ଆପଣଙ୍କର BSF ମାନଙ୍କର ରହିଛି, 31ଟି ପୋଷ୍ଟ ରହିଛି। SSC SC ଆପଣଙ୍କର ଛଅଟି ରହିଛି, ST ପାଇଁ ରହିଛି ନାହିଁ ଏବଂ OBC ପାଇଁ 12ଟି, PWD ପାଇଁ ରହିଛି ପାଞ୍ଚଟି, ଟୋଟାଲ୍ 54ଟି ପୋଷ୍ଟ ରହିଛି। ଏବଂ CRP ପାଇଁ ଦେଖନ୍ତୁ, UR ପାଇଁ ରହିଛି 44 ପୋଷ୍ଟ, SC ପାଇଁ 18, ST ପାଇଁ 9, OBC ପାଇଁ 36, PWD ପାଇଁ 12, ଟୋଟାଲ୍ 119। ଆଉ SSB ପାଇଁ ରହିଛି ଆପଣଙ୍କର ଦେଖନ୍ତୁ, UR ପାଇଁ 18ଟି ରହିଛି, SCରେ ପୋଷ୍ଟ ନାହିଁ, STରେ ପୋଷ୍ଟ ନାହିଁ, OBCରେ ନାହିଁ, PWD ବି ନାହିଁ, ଟୋଟାଲ୍ ପୋଷ୍ଟ 18। ଆଉ ଗୋଟେ ହେଉଛି ITBP ଯେଉଁ ରହିଛି ଆପଣଙ୍କ, UR ରହିଛି 4, SCରେ ରହିଛି ଗୋଟେ, STରେ ରହିଛି ଗୋଟେ ଏବଂ OBC ରହିଛି ତିନୋଟି, PWD ରହିଛି ଦୁଇଟି, ମୋଟ ରହିଛି 11ଟି। ଏବଂ ଯେଉଁଟା ଆସାମ ରାଇଫଲ୍ସ ରହିଛି, ଚାରୋଟି ରହିଛି UR ପାଇଁ, SCରେ ନାହିଁ, STରେ ନାହିଁ, OBCରେ ନାହିଁ, PWDରେ ନାହିଁ, ଆପଣଙ୍କର ମୋଟ ଚାରୋଟି। ଟୋଟାଲ୍ ଆପଣ ଦେଖିପାରୁଛନ୍ତି, ବହୁତ ପୋଷ୍ଟ ରହିଛି ଆପଣମାନଙ୍କ ପାଇଁ ଆସିସାରିଛି। ଆପଣମାନେ PDF ପାଇବା ପାଇଁ ଚାହୁଁଥିଲେ ମୁଁ ନିଶ୍ଚିତ ରୂପେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବି, ନହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ମୁଁ ସେଇଠି ଆପଣମାନଙ୍କୁ ଦେଇଦେବି, ଆପଣ ଡାଇରେକ୍ଟ ପାଇପାରିବେ। ଏବଂ ନେକ୍ସଟ ଅପଡ଼େଟ୍କୁ ଯିବା। ଖୁବ୍ ଶୀଘ୍ର CBSE ଦ୍ୱାଦଶ, ଦଶମ ଏବଂ ଦ୍ୱାଦଶ ଟର୍ମ 1 ପରୀକ୍ଷା ଫଳ ମାନେ ପ୍ରକାଶ ପାଇବ, ଯାହା ସୂଚନା ମିଳିଛି। ଏବଂ ଆପଣ ଦେଖନ୍ତୁ, ଏଇଟା ଇଗ୍ନୋର ଯେଉଁ ରହିଛି ଆପଣ କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରାଳୟର ଯେଉଁ ରହିଛି MOU, ଇଗ୍ନୋରେ ସ୍ନାତକ ପଢ଼ିବେ IIT ଛାତ୍ରଛାତ୍ରୀ। ଦେଖିପାରୁଛନ୍ତି, ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିବ। ଏବଂ ନେକ୍ସଟ ଅପଡ଼େଟ୍ ରହୁଛି ରିକ୍ରୁଟମେଣ୍ଟ ରହିଛି ଆପଣମାନଙ୍କ ପାଇଁ। ଏଇଟା ହେଉଛି ଗୋଟେ ପ୍ରାଇଭେଟ୍ କମ୍ପାନୀ, ମାନେ ଯେଉଁଟା ଷ୍ଟିଲ୍ ପ୍ଲାଣ୍ଟ ଅନୁଗୁଳ ତରଫରୁ ଆସିଛି ଆପଣମାନଙ୍କ ପାଇଁ ଗୋଟେ ବଡ଼ ମାନେ ଅପଡ଼େଟ୍। ଆପଣ ଦେଖନ୍ତୁ, Engineer degree in any stream 200 post ରହିଛି, ସାଲାରୀ 3.6 ଲାଖ ରହିଛି। Assistant Engineer diploma in any stream 200 post ରହିଛି ଆପଣମାନଙ୍କ ପାଇଁ, 2.43 lakhs। ଆପଣମାନେ ଏଇ ଟାଇପ୍ର ଦେଖିପାରୁଛନ୍ତି, ବହୁତ ପୋଷ୍ଟ ଅଛି। ନେକ୍ସଟ ଅପଡ଼େଟ୍ ଯିବା। ଦେଖନ୍ତୁ, NRTS ଯେଉଁ ପରୀକ୍ଷା ଫଳ ବର୍ତ୍ତମାନ ପାଇଁ ପ୍ରକାଶିତ, ରେଜଲ୍ଟ ଆସିସାରିଛି, ଆପଣମାନେ ଦେଖିପାରିବେ ନିଶ୍ଚିତ ରୂପେ। ଏବଂ ଗତ ଡିସେମ୍ବର 6ରେ ରାଜ୍ୟରେ ସମସ୍ତ ବ୍ଲକରେ ଏହି NRTS ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଉକ୍ତ ପରୀକ୍ଷା ଦେବା ପାଇଁ ରାଜ୍ୟରେ 55,947 ଜଣ ନବମ ଶ୍ରେଣୀ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ଏହି ଛାତ୍ରଛାତ୍ରୀ ମଧ୍ୟରୁ 53,877 ପରୀକ୍ଷାର୍ଥୀ ମୋଟ 347ଟି ସେଣ୍ଟରରେ ପରୀକ୍ଷା ଦେଇଥିଲା ବେଳେ ବାକି 2070 ଜଣ ପରୀକ୍ଷାରେ ଅନୁପସ୍ଥିତ ରହିଥିଲେ। ଉକ୍ତ ପରୀକ୍ଷାରେ ପ୍ରତ୍ୟେକ ବ୍ଲକରୁ ଶ୍ରେଷ୍ଠ 10 ଜଣ ପରୀକ୍ଷାର୍ଥୀଙ୍କୁ ଚୟନ କରାଯାଇଛି ବୋର୍ଡ଼ ପକ୍ଷରୁ। ଓକେ, ଏବଂ ନେକ୍ସଟ ଅପଡ଼େଟ୍ ଦେଖନ୍ତୁ, 11 OSS, okay, OS ପଦବୀରେ ବର୍ତ୍ତମାନ IAS ହେଇଛନ୍ତି, ଯାହା ସୂଚନା ଦେଇଛନ୍ତି ଶ୍ରମିକ ମନ୍ତ୍ରାଳୟ ତରଫରୁ। ଓକେ, ତ ଏଇଟା ନିଶ୍ଚିତ ରୂପେ ଗୋଟେ ବଡ଼ ଭାଗ୍ୟର ବିଡ଼ମ୍ବନା। ନିଶ୍ଚିତ ରୂପେ ଯେଉଁମାନେ ଓଏସ୍ରେ ରହିକି ସେମାନେ IASକୁ ଟ୍ରାନ୍ସଫର୍ ହେଇଛନ୍ତି, ଗୋଟେ ବଡ଼ କଥା।
ଏବଂ ନେକ୍ସଟ ଅପଡ଼େଟ୍ ମୁଁ ଦେଖୁଛି, Director of Elementary Education, Odisha, Bhubaneswar ତରଫରୁ ଚିଠି ଆସିଛି। ସମସ୍ତ ଏଜୁକେସନ୍, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସମସ୍ତ ଆସିଛି, district project coordinator, all block education officer ପାଖକୁ ଚିଠି କରାଯାଇଛି। ପାରଦର୍ଶୀ ପୋର୍ଟାଲରେ ବର୍ତ୍ତମାନ ପାଇଁ ଅନଲାଇନ୍ ଯେଉଁ ଆଡ଼ମିସନ୍ ପ୍ରୋସେସ୍ ବର୍ତ୍ତମାନ ପାଇଁ କ୍ୟାଲେଣ୍ଡର ଆକ୍ଟିଭିଟି ଆରମ୍ଭ ହୋଇଛି। ଆପଣମାନେ ତୁରନ୍ତ ଏକ ଭାଗ ନିଅନ୍ତୁ। ଡାଟା ଏଣ୍ଟ୍ରି ପ୍ରିଭିୟସ୍ ଇୟର୍ ଷ୍ଟୁଡେଣ୍ଟମାନଙ୍କର ରହିଛି 15 ଜାନୁଆରୀ 2022ରୁ 31 ଜାନୁଆରୀ 2022। School registration, edit school related information 15 ଜାନୁଆରୀରୁ 31 ଜାନୁଆରୀ। ଭେରିଫିକେସନ୍ ସ୍କୁଲ ରେସ୍ପେକ୍ଟିଭ BODO ତରଫରୁ 7 ଫେବୃଆରୀ 2022। Online student registration first round ହେଉଛି 10 ଫେବୃଆରୀ 22ରୁ 10 March 2022। Physical document verification appointment by the BO and ଏଇଟା ହେଉଛି up to 17 March 2022। First round online lottery ଆଉ ସ୍କୁଲ ଆଲଟମେଣ୍ଟ 25 ମାର୍ଚ୍ଚ ରହିଛି। ଆଡ଼ମିସନ୍ ସ୍କୁଲ ଫାଷ୍ଟ ରାଉଣ୍ଡ 31 ମାର୍ଚ୍ଚ 2022 ସୁଦ୍ଧା ହେଇଯିବା ଦରକାର। Online student registration second round 2 ଅପ୍ରିଲରୁ 16 April. ତ ଏଇ ଟାଇପ୍ର ଆପଣ ଦେଖିନେବେ। ଏବଂ ନେକ୍ସଟ ଅପଡ଼େଟ୍ ଦେଖନ୍ତୁ, ଘରୋଇ ବିଦ୍ୟାଳୟରେ ଖୋଲିବାକୁ ଅନୁମତି। ନିଶ୍ଚିନ୍ତ ରୂପେ ଏ ହେଉଛି ଗୋଟେ ଆମ ସରକାରଙ୍କର ଗୋଟେ ବଡ଼ ବିଡ଼ମ୍ବନା ବିଷୟ। ଘରୋଇ ବିଦ୍ୟାଳୟକୁ ପ୍ରୋତ୍ସାହନ ଦିଆଯାଉଛି, କିନ୍ତୁ ସରକାରୀ ବିଦ୍ୟାଳୟକୁ ବର୍ତ୍ତମାନ ପାଇଁ କମ୍ପ୍ରେସ୍ କରିଦିଆଯାଉଛି। ଆପଣମାନେ ଜାଣିଛନ୍ତି, ମର୍ଜ କରିଦେଉଛନ୍ତି ସରକାର। ତ ଏ ହେଉଛି ଆମ ସରକାରଙ୍କର ନୀତି। ଓକେ, ତ ସେଥିପାଇଁ ଗଭର୍ଣ୍ଣମେଣ୍ଟର ଯେଉଁ ପୋଷ୍ଟ ଆସିବା କଥା ଆପଣମାନେ ପାଇପାରୁନାହାନ୍ତି। ତ ପିଲାମାନେ ପାଠ ପଢ଼ି ବେକାର ଅବସ୍ଥା ଧାରଣ କରିଛନ୍ତି, ଆପଣମାନେ ଜାଣିଛନ୍ତି। ଏଠି ଦେଖନ୍ତୁ, ଆସନ୍ତା 5 ବର୍ଷରେ ଏବେଠାରୁ ମିଳିବ COR। Okay, ତ ଏ ହେଉଛି ଗୋଟେ ବଡ଼ ବିଡ଼ମ୍ବନା କଥା। ଆକୁ ନିଶ୍ଚିନ୍ତ ରୂପେ ଆପଣମାନେ ମାନେ ଯେଉଁମାନେ CT B.Ed pass କରିଛନ୍ତି, ମାନେ ଆପଣ ନିଶ୍ଚିନ୍ତ ରୂପେ କମ୍ପ୍ଲେନ୍ କରନ୍ତୁ ନିଶ୍ଚିନ୍ତ ରୂପେ। ଏବଂ ନେକ୍ସଟ ହେଉଛି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ଶ୍ରୀ ବିହାର, ପୁରୀ ତରଫରୁ ଆସିଛି କିଛି। ଆପଣଙ୍କର ଦେଖନ୍ତୁ, ଏଇଟା ରହିଛି ଫିଜ୍ ଟୁ ବି ଡିପୋଜିଟ୍ ଆପଣ ରହିଛି ଫର୍ ପେମେଣ୍ଟ ରେକଗ୍ନାଇଜ୍ କଲେଜ। ଆପଣଙ୍କର ଟେମ୍ପୋରାରୀ ରେକଗ୍ନାଇଜ୍ କଲେଜ କେଉଁ କେଉଁ ରହିଛି, ଆପଣମାନେ ଦେଖିପାରିବେ ନିଶ୍ଚିନ୍ତ ରୂପେ। ଓକେ, ଏବଂ ଆପଣ ଦେଖନ୍ତୁ, 57 ପ୍ରଧାନ ଶିକ୍ଷକ ସହିତ 57 ପ୍ରଧାନ ଶିକ୍ଷକ, 1020 ଶିକ୍ଷକ ପଦବୀ ଖାଲି। ଏଇଟା ସମ୍ବଲପୁର ଜିଲ୍ଲାରେ ମୁଁ ଦେଖାଉଛି। 25ଟି ରୂପାନ୍ତରିତ ଉଚ୍ଚ ବିଦ୍ୟାଳୟରେ ନଭେମ୍ବର 16ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଲୋକାର୍ପିତ ହୋଇଥିବା ବିଦ୍ୟାଳୟଗୁଡ଼ିକ କାମ ଏଯାବତ୍ ସରିନାହିଁ। ଆହୁରି 53ଟି ଉଚ୍ଚ ବିଦ୍ୟାଳୟ ରୂପାନ୍ତର ସକାଶେ ଚିହ୍ନଟ ହୋଇଛି। ଖାଲି ରୂପାନ୍ତରିତ କରାଯାଉଛି, କିନ୍ତୁ କାର୍ଯ୍ୟରେ କିଛି ନାହିଁ, କାରଣ ଶିକ୍ଷକଙ୍କର ପୋଷ୍ଟିଂ ନାହିଁ, କିଛି ବି ନାହିଁ। ତ ଏଇ ହେଉଛି ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଧୂଳିସାତ। ଓକେ, ଏବଂ ଦେଖନ୍ତୁ, ଏଇଠି ଦେଖନ୍ତୁ ଆପଣଙ୍କୁ 4300 ବିଦ୍ୟାଳୟରେ 10,000 ଶିକ୍ଷକ ପଦବୀ ଖାଲି ପଡ଼ିଛି। 10,000 ନୁହେଁ, ଓକେ, ଏହା ହେଉଛି 50,000। ଓକେ, 50,000 ଶିକ୍ଷକ ପଦବୀ ବର୍ତ୍ତମାନ ସୁଦ୍ଧା ଖାଲି ପଡ଼ିଛି। କିନ୍ତୁ ସରକାର, ରାଜ୍ୟ ସରକାର ଭୁଆଁ ବୁଲାଉଛନ୍ତି ଯେ କୌଣସି ସିଟି ପିଲା, ମାନେ ଯେଉଁମାନେ ସିଟି ପାସ୍ କରିଛନ୍ତି, ପ୍ରାଇମେରୀ କଥା ମୁଁ କହୁଛି, ସେ ବର୍ତ୍ତମାନ ପାଇଁ ଦେବା ପାଇଁ ପ୍ରସ୍ତୁତ ନାହାନ୍ତି। ସବୁବେଳେ କହୁଛନ୍ତି ଯେ ଆମ ଅଧିକ ମାନେ ଟିଚର ଆମେ ଦେଇଛୁ। ତ ନିଶ୍ଚିନ୍ତ ରୂପେ ଏଇ ଦେଖନ୍ତୁ ଆପଣମାନେ, ଏଠି ଦେଖାଉଛି, ଆପଣମାନେ ଦେଖନ୍ତୁ, 117 ବିଦ୍ୟାଳୟରେ 109 ଶିକ୍ଷକ ପଦବୀ ଖାଲି ପଡ଼ିଛି। ଏଠି ଦେଖନ୍ତୁ, 66 ବିଦ୍ୟାଳୟରେ ଶିକ୍ଷକ ଅଭାବ ଏଠି ଦେଖନ୍ତୁ। ଓକେ, ତ ଏଇ ହେଉଛି ରାଜ୍ୟ ସରକାରଙ୍କ ନୀତି, ଯାହା ବର୍ତ୍ତମାନ ପଦାକୁ ଆସିଛି, ଆପଣମାନେ ଦେଖିନିଅନ୍ତୁ। ଶିକ୍ଷାର ବିକାଶ ରୂପାନ୍ତରଣରେ ସୀମିତ ରହିଛି, ଆପଣମାନେ ଦେଖନ୍ତୁ, କିଛି ନାହିଁ। ଖୋର୍ଦ୍ଧାରେ ଦେଖନ୍ତୁ ହଜାରରେ ଶିକ୍ଷକ, ଖୋର୍ଦ୍ଧାରେ ଦେଖନ୍ତୁ 1000 ଶିକ୍ଷକ ପଦ ଖାଲି ରହିଛି, ରୂପାନ୍ତରିତ ହୋଇଛି 38ଟି ବିଦ୍ୟାଳୟ। ଆପଣ ଦେଖନ୍ତୁ, ଯେଉଁଠି ଦେଖିବେ ସବୁଆଡ଼େ ଖାଲି ଶିକ୍ଷକ ଭ୍ୟାକେନ୍ସି ରହିଛି, କିନ୍ତୁ ଶିକ୍ଷକ ପଦବୀ ପୂରଣ କରାଯାଉନାହିଁ। ଓକେ, ତ ଆପଣମାନେ ଦେଖନ୍ତୁ, ଏଠି ରାଜ୍ୟରେ ବିଦ୍ୟାଳୟ ରୂପାନ୍ତରକରଣ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ମୋଟ 1075 ବିଦ୍ୟାଳୟକୁ ରୂପାନ୍ତର କରାଯାଉଛି। ଦ୍ୱିତୀୟ ପର୍ଯ୍ୟାୟରେ ପୁଣି 3300 ବିଦ୍ୟାଳୟ କରାଯିବ। ଏବଂ ଇତିମଧ୍ୟରେ ରାଜ୍ୟରେ 6131 ଶିକ୍ଷକ ନିଯୁକ୍ତି ପାଇଛନ୍ତି। ଖାଲି ଏଇ ଗୋଟେ ଖାଲି ଯେଉଁ ଦେଇଛନ୍ତି କିଛି ପୋଷ୍ଟ, ସେଥିପାଇଁ ସେ ଖାଲି ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ସରକାର, ନହେଲେ ଆଉ କିଛି ବି ନାହିଁ। କୋଭିଡ଼ କାଳରେ ମାଗଣା ଟ୍ୟୁସନ୍ ଦେଉଛି ବିଜେପିର ବିବେକ ବାହିନୀ, ଆପଣମାନେ ଦେଖିପାରୁଛନ୍ତି। ନିଶ୍ଚିନ୍ତ ରୂପେ ଏଇଟା କରିବା ଦରକାର ପିଲାମାନଙ୍କ ପ୍ରତି। ଶିକ୍ଷକ ଶିକ୍ଷୟିତ୍ରୀ ବଦଳିକୁ ନେଇ ନୂଆ ନିର୍ଦ୍ଦେଶାବଳୀ ଆସିଛି, ଆପଣମାନେ ଦେଖିପାରିବେ। ଆପଣମାନଙ୍କର ଯଦି ଘରୁ ଆପଣଙ୍କର ବିଦ୍ୟାଳୟ ପର୍ଯ୍ୟନ୍ତ ଦୂରତା 200ରୁ 500 କିଲୋମିଟର ମଧ୍ୟରେ ରହୁଛି, ତେବେ ଅନିର୍ଦ୍ଦିଷ୍ଟ ଶିକ୍ଷକ ଶିକ୍ଷୟିତ୍ରୀ ବଦଳି କ୍ଷେତ୍ରରେ 3 ନମ୍ବର ମିଳିବ ଆପଣଙ୍କୁ। ଯଦି 500 କିଲୋମିଟର ଦୂରରେ କାମ କରୁଛନ୍ତି, ତେବେ ତାଙ୍କୁ ଆପଣଙ୍କୁ 5 ନମ୍ବର ମିଳିବ। 40 ବର୍ଷ ବୟସ ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍ଥାନାନ୍ତରିତ ଆବେଦନ ପତ୍ରରେ 1 ନମ୍ବର ପାଇବେ। 41ରୁ 50 ବର୍ଷ ବୟସ ହେଲେ ଆପଣଙ୍କୁ 2 ନମ୍ବର ପାଇବେ ଏବଂ ଯଦି ଶିକ୍ଷକ ଶିକ୍ଷୟିତ୍ରୀ 51 ବର୍ଷରୁ ଅଧିକ, ତେବେ ସେମାନଙ୍କୁ 3 ନମ୍ବର ମିଳିବ। ରାଜ୍ୟ ସରକାରଙ୍କ ଦ୍ୱାରା ଶିକ୍ଷକଙ୍କ ବଦଳି କ୍ଷେତ୍ରରେ ଏହି ସଂଶୋଧିତ ନିର୍ଦ୍ଦେଶାବଳୀ ଆସିଛି, ଆପଣମାନେ ଦେଖିପାରୁଛନ୍ତି। ଏହି ଅଗଷ୍ଟ 1 ତାରିଖରୁ ଏହିସବୁ ଜିନିଷକୁ କାର୍ଯ୍ୟକାରୀ କରାଯିବ।
ଏବଂ ନେକ୍ସଟ ଦେଖନ୍ତୁ, କାନ୍ଥି ସମବାୟ ବ୍ୟାଙ୍କରୁ ଶୁଭେନ୍ଦୁଙ୍କ ଅପସାରଣ ପ୍ରସଙ୍ଗ, ଆରବିଆଇ ଅଫିସରଙ୍କୁ ନିଯୁକ୍ତି ଦେବାକୁ ହାଇକୋର୍ଟକୁ ନିର୍ଦ୍ଦେଶ ଦିଆଯାଇଛି। ଏଇଟା ହେଉଛି କଲିକତା ରିପୋର୍ଟ, ଆପଣମାନଙ୍କୁ ଦେଖାଉଛି। ଏବଂ ନେକ୍ସଟ ଦେଖନ୍ତୁ, ଗ୍ରାମୀଣ ନିଯୁକ୍ତି ପାଇଁ 80,000 କୋଟି ଟଙ୍କା ବଜେଟ୍ ଆସିଛି 2021-22ରେ। ବର୍ତ୍ତମାନ ପାଇଁ 98 କୋଟି, ବର୍ତ୍ତମାନ 98,000 କୋଟି। 2021ରେ 1,11,500 କୋଟି ଦିଆଯାଇଥିଲା। ତ କାମ କାହିଁ? କିଛି କାମ ନାହିଁ, ସବୁ ଫାଙ୍କା। ଏଠି ଆପଣଙ୍କୁ ଦେଖାଉଛି, ନବୀନ ହେଉଛନ୍ତି ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଇଣ୍ଡିଆ ଟୁଡେରେ ସର୍ଭେରେ ଆସିଛି, ନବୀନଙ୍କ କାମ 71.1, ଓଡ଼ିଶାବାସୀ ଖୁସ୍। ଏବଂ କୋଭିଡ଼ ପରିଚାଳନାରେ ସବୁଠୁ ଆଗରେ। କୋଭିଡ଼ ମୁକାବିଲାକୁ 76.7% ରାଜ୍ୟବାସୀଙ୍କ ଉଚ୍ଚ ପ୍ରଶଂସା ମିଳିଛି। ତ ନିଶ୍ଚିନ୍ତ ରୂପେ ଆପଣମାନେ ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରନ୍ତୁ ଏକ ନମ୍ବର, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ କଥା ମୁଁ କହିବି, ମୁଖ୍ୟମନ୍ତ୍ରୀ ଯଦି ଏକ ନମ୍ବର ହେବେ ତ ସେଥିପାଇଁ ସବୁ କାର୍ଯ୍ୟରେ ସେ ଏକ ନମ୍ବର ହେବା ଦରକାର। ଓକେ, ରାଜରାସ୍ତାରେ ଶିକ୍ଷକମାନେ ଧାରଣା ଦେଉଛନ୍ତି। ଓକେ, ରାଜରାସ୍ତାରେ ଶିକ୍ଷକମାନେ କ'ଣ ଦେଉଛନ୍ତି? ଧାରଣା ଦେଉଛନ୍ତି। କେଉଁ ପିଲାମାନେ? ସିଟି ପିଲାମାନେ। ସେମାନଙ୍କୁ ବର୍ତ୍ତମାନ ପାଇଁ 6 ବର୍ଷ, ଦୀର୍ଘ 6 ଇୟର୍ ହେଲା ନିଯୁକ୍ତି ନାହିଁ। ଓକେ, ପାଖାପାଖି 50,000ରୁ ଉର୍ଦ୍ଧ୍ୱ ପୋଷ୍ଟ ଫାଙ୍କା ଅଛି, କିନ୍ତୁ ସରକାର କହୁଛନ୍ତି ପୋଷ୍ଟ ନାହିଁ। ତ କିପରି ହେବେ ଏକ ନମ୍ବର? ତ ଆପଣ ଆମର ପ୍ରଶ୍ନ ସରକାରଙ୍କ ପାଖରେ ନିଶ୍ଚିନ୍ତ ରୂପେ। ଏବଂ ଏଇଠି ଆପଣମାନଙ୍କୁ ଦେଖନ୍ତୁ, ମାଲକାନଗିରି ଶିକ୍ଷକ ଅଭାବ, ସୁରକ୍ଷା ଚିନ୍ତା, ରୂପାନ୍ତର ବିଦ୍ୟାଳୟ ବାହାରେ ଚାକଚକ୍ୟ, ଭିତରେ ଫମ୍ପା। ତ ଏଇ ହେଉଛି ଆପଣମାନଙ୍କର ଆମ ନବୀନ ଏକ ନମ୍ବର ସରକାରଙ୍କର ବର୍ତ୍ତମାନ ସ୍କୁଲ ଦେଖନ୍ତୁ କିପରି ଚାଲିଛି। ଏବଂ 80 ଦିନରେ OUTS ଶିକ୍ଷକ ସଂଘର ଆନ୍ଦୋଳନ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଭାବରେ ଏହାର କୌଣସି ରେଜଲ୍ଟ ଆସିନାହିଁ ଯାହା ସରକାରଙ୍କ ତରଫରୁ। ଆପଣ ଦେଖିପାରୁଛନ୍ତି, ଆପଣଙ୍କର ବୟସ 60ରୁ 65କୁ ବୃଦ୍ଧି କର, ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ 18 ଦଫା ଦାବି ନେଇ ସେମାନେ ଧାରଣା ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସରକାର ଚୁପ୍। ଓକେ, ତ ଏଇ ହେଉଛି ଥିଲା ଆଜିର ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ନିଶ୍ଚିନ୍ତ ରୂପେ କହିବି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।